ପାଣିପାଗ ସମ୍ପର୍କିତ ଖବର। ଆସନ୍ତା 13ରୁ ପୁଣି ତାତି ବଢିବ, ଆଭ୍ୟନ୍ତରଣରେ 40ଡିଗ୍ରୀ ତାପମାତ୍ରା ଛୁଇଁପାରେ। ପାଣିପାଗ ବିଶେଷଜ୍ଞଙ୍କର ଏଭଳି ଆକଳନ କରାଯାଉଛି। 13 ତାରିଖରୁ ତାତିରେ ବଢିବାର ଲକ୍ଷ୍ୟ କରାଯାଉଛି। କାଳବୈଶାଖୀର ପ୍ରଭାବରେ ତାତିରେ ବ୍ରେକ୍ ଲାଗିଥିଲା ଲଗାତାର ଭାବରେ କିଛି ଦିନ ମଧ୍ୟରେ। 40ଡିଗ୍ରୀ ଏବେ ତାପମାତ୍ରା ପୁଣି ଥରେ ଛୁଇଁପାରେ ବୋଲି ଏ ଆଶା ବି କରାଯାଉଛି। ଆଭ୍ୟନ୍ତରଣରେ 40ଡିଗ୍ରୀ ଛୁଇଁପାରେ ତାପମାତ୍ରା ଏବଂ 16ରୁ ପୁଣି ଗ୍ରୀଷ୍ମ ପ୍ରବାହ ବଢିବ, ତାତି ଆଉ ଗୁଳୁଗୁଳି ଫେରିବ ଏବଂ 12ରୁ କେବଳ ପଶ୍ଚିମ ଓଡ଼ିଶାରେ ତାତି ବଢିବ। ହେଲେ ଆସନ୍ତା 13ରେ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ତାତି ବଢିବାର ଆଶଙ୍କା ରହୁଛି। ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ରଞ୍ଜିତ ସାହା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ପାଗ କେମିତି ରହିଛି ଏବଂ ପୁଣି ତାପମାତ୍ରା ବଢିବ, ତାତି ବଢିବ। ମାଲକାନଗିରିର ଯେଉଁ ଅନେକ ଗୁଡ଼ିଏ ଅଞ୍ଚଳ ରହିଛି ପ୍ରଭାବିତ ହୋଇଥାଏ, ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହୁଏ। ବର୍ତ୍ତମାନ ୱେଦର କେମିତି ରହିଛି?
ମନିକା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେପରି ଭାବରେ ଆମେ ଲଗାତାର ଭାବରେ ଯେଉଁ ରିପୋର୍ଟ ଦେଖାଉଥିଲୁ କି ଯେଉଁ ଅସହାୟ ତାତି ରହିଛି, ଗତ 15 ଦିନ ଧରି ଯେଉଁ ଅସହାୟ ତାତି ଥିଲା, ପାଖାପାଖି 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ଛୁଇଁଥିଲା। କିନ୍ତୁ ଯେଉଁ 2 ଦିନ ତଳେ ଯେଉଁ ରାତିରେ ଯେଉଁ ସାମାନ୍ୟ ଯେଉଁ ବର୍ଷା ହେଇଥିଲା, ପାଖାପାଖି 40 ମିନିଟ୍ ସମୟ ଧରି ଯେଉଁ ବର୍ଷା ହେଇଥିଲା, ଯାହାଫଳରେ ଗତକାଲି ଦେଖନ୍ତୁ ପାଗ ଟିକେ କହଳା ରହିଥିଲା ଏବଂ ଯେଉଁ ଲୋକ ଟିକେ ଖରା ଦାଉରୁ ରକ୍ଷା ପାଇଥିଲେ। କିନ୍ତୁ ଆଜି ସକାଳୁ ପୁଣି ଥରେ ସେଇ ଯେଉଁ ଗ୍ରୀଷ୍ମର ଉତ୍ତାପ ଦେଖିବାକୁ ମିଳିଲାଣି। ଆପଣ ଦେଖିପାରୁଥିବେ ଯେ କିଭଳିଆ ସକାଳ 10ଟା ସମୟରୁ କିଭଳିଆ ଭାବରେ ଖରା ହେଉଛି। ଏ ଯେଉଁ ମୋ ପଛପଟେ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି 326 ନମ୍ବର ଜାତୀୟ ପଥର ଉପରେ। ଦେଖନ୍ତୁ, ଏଠାକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କିଭଳି ଆସୁଛନ୍ତି, ଖରାରେ ଖରା ତଳରେ କିପରି ଭାବରେ ଆସୁଛନ୍ତି ଏବଂ ଯେଉଁ ଖରାର ଉତ୍ତାପ ଆପଣ ଦେଖିପାରୁଥିବେ, ଯାହାକୁ ଦୃଷ୍ଟିରେ ରଖିକି ଗତକାଲି ଠାରୁ ଦେଖନ୍ତୁ ଆପଣ ଦେଖିବାକୁ ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଦେଖନ୍ତୁ ଏ ଯେଉଁ ଜଳଛତ୍ରଟି ଖୋଲାଯାଇଛି। ଯେହେତୁ ଯେଉଁ ଗ୍ରୀଷ୍ମର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଭୟଙ୍କର ରହିଛି, ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କିମ୍ବା ଯେକୌଣସି ଯେଉଁ ସରକାରୀ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ଆପଣ ଏଇଭଳିଆ ଜଳଛତ୍ର ଦେଖିବାକୁ ପାଉଥିବେ। ତା ସହିତ ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ଦେଖନ୍ତୁ, ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ ବର୍ତ୍ତମାନ ଯେଉଁ ନାନା ଯେଉଁ ଖରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଯେଉଁ ରାସ୍ତା କଡ଼ରେ ଯେଉଁ ବସିବାକୁ ଦିଆଯାଉନଥିଲା ଲୋକଙ୍କୁ। କିନ୍ତୁ ଦେଖନ୍ତୁ ଗତକାଲି ଠାରୁ ରାସ୍ତା କଡ଼ରେ ଦେଖନ୍ତୁ ଏଇ ଯେଉଁ ପଇଡ଼ ବିକୁଛନ୍ତି, ଜଣେ ଦାଦା ଅଛନ୍ତି ଏଇଠି ପଇଡ଼ ବିକୁଛନ୍ତି। କିନ୍ତୁ ପଇଡ଼ ଠାରୁ ଆରମ୍ଭ କରି ଆଖୁ ରସ, ବିଭିନ୍ନ ପ୍ରକାର ଯେଉଁ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଯେଉଁ ସାମଗ୍ରୀ ଦରକାର ହୁଏ ସେସବୁ ଏଠାରେ ବିକ୍ରି ହେଉଛି। ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କହିବେ କି ଯେଉଁ 2 ଦିନ ଧରି ଯେଉଁ ଏଠି ପାଗ ଟିକେ ନରମ ଥିଲା, ଖରା ହେଉନଥିଲା, ଆଜିଠୁ ପୁଣି ଉତ୍ତାପ ବଢ଼ିଲାଣି, କେମିତି ଦେଖୁଛନ୍ତି ପାଗ?
ନିଶ୍ଚୟ ଇଏ ପ୍ରଭାବ ଦେଖିବାକୁ ମିଳୁଛି ମାଲକାନଗିରି। ଆପଣ ଅଟକିବାକୁ ଚାହିଁବ ଟିକେ, ସିଧାସଳଖ ମାଲକାନଗିରିର ଦୃଶ୍ୟ ଦେଖୁଥିଲେ।
ତେବେ ଆମ ସହିତ ସିଧାସଳଖ ରହୁଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଯେଭଳି ଭାବରେ କୁହାଯାଉଛି କାଳବୈଶାଖୀର ପ୍ରକୋପ 13 ତାରିଖ ପର୍ଯ୍ୟନ୍ତ ରହିବ ଗୋଟେ ପ୍ରକାର, ବା 12 ତାରିଖ ପର୍ଯ୍ୟନ୍ତ ରହିବ, 13 ତାରିଖରୁ ପୁଣି ତାତି ବଢିବ। ଆଜିର କ'ଣ ରହୁଛି ପାଣିପାଗର ଖବର ବା ଆଜିର ତାପମାତ୍ରା କିଭଳି?
ଦେଖନ୍ତୁ, ଆମେ ଯଦି ଭଦ୍ରକ କଥା କହିବା, ଇଏ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଯିଏକି ପୋଷ୍ଟ ଅଫିସ ଛକ। ଯଦିଓ ଆଜି ଖରାର ପ୍ରକୋପ ବେଶୀ ନାହିଁ, କିନ୍ତୁ ଯେଉଁ କୁହନ୍ତି ଯେଉଁ ଗୁଳୁଗୁଳିଟି ଲାଗିକି ରହୁଛି। କିନ୍ତୁ ବଜାରରେ ମଧ୍ୟ ଲୋକଙ୍କର ଭିଡ଼ ଟିକେ କମିଛି। ଯଦିଓ କହିବା 2 ଦିନ ତଳେ ଯେମିତି ଭାବରେ ପ୍ରଚଣ୍ଡ ରୌଦ୍ର ତାପ ଥିଲା ଏବଂ ତାପରେ ଧୀରେ ଧୀରେ ଯେଉଁ କାଳବୈଶାଖୀ ବର୍ଷା ହେଇଥିଲା ଏବଂ ତା ପରଠାରୁ ଟିକେ ତାପମାତ୍ରା କମିଛି। ଗତକାଲି ମଧ୍ୟ ପାଗ କୋହଲା ଥିଲା, ଯଦିଓ ଖରା ହୋଇଥିଲା, ଏତେ ପରିମାଣରେ ଗରମ ଅନୁଭୂତ ହେଉନଥିଲା। କିନ୍ତୁ ଆଜି ସେମିତି ଭାବରେ ଖରା ନାହିଁ, କିନ୍ତୁ ଯଦି କହିବା ଗୁଳୁଗୁଳି ବହୁତ ଜୋରରେ ହେଉଛି। ଏବଂ ଯେଉଁ ବିଭିନ୍ନ ଛକ ଗୁଡ଼ିକ ରହିଛି, ଯେଉଁ ଜଳଛତ୍ର ରହିଛି, ଯେଉଁ ପଥାଚାରୀମାନେ ଅଛନ୍ତି ବା ବିଭିନ୍ନ, କାରଣ ଏଇ ଯେଉଁ ଛକରେ ରହିଛୁ ଏଠି ଭଦ୍ରକ ମୁଖ୍ୟ ଡାକଘର ରହିଛି, ସହରାଞ୍ଚଳ ଥାନା ମାତ୍ର 100 ମିଟର ଦୂରରେ ଏବଂ ବିଭିନ୍ନ କର୍ପୋରେଟ୍ ଅଫିସ ଗୁଡ଼ିକ ମଧ୍ୟ ରହିଛି। ତ ତେଣୁକରି ଏହି ଅଞ୍ଚଳରେ ବେଶୀ ଲୋକଙ୍କର ଭିଡ଼ ଜମୁଛି। ଏବଂ ଯଦି କହିବା ଯେଉଁ ଜଳଛତ୍ର ଗୁଡ଼ିକ ଅଛି, ଜଳଛତ୍ରରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି, ଯେଉଁ ପଥାଚାରୀମାନେ ଅଛନ୍ତି। ଏବଂ ଯଦି କହିବା ଯେଉଁ ପଇଡ଼ ଦୋକାନ କହିବା, ତରଭୁଜ ଦୋକାନ, ଇଏ ଜାଗାରେ ମଧ୍ୟ ସାଧାରଣ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ଜଳଛତ୍ର ଖୋଲୁଛନ୍ତି ଏବଂ ଲୋକମାନଙ୍କୁ ଥଣ୍ଡା ପାଣି ଯୋଗାଇ ଦେଉଛନ୍ତି।
ଇଏ ଦୃଶ୍ୟ ଦେଖୁଥିଲେ ଯେ କିଭଳି ପ୍ରଭାବ ରହୁଛି, କାରଣ ଯେତେବେଳେ 12-13ରୁ ତାପମାତ୍ରା ବଢୁଛି ପୁଣି ଥରେ କିଛି ଦିନର ଆଶ୍ୱସ୍ତି ପରେ ଲଗାତାର ଅସହ୍ୟ ଗରମ ଗୁଳୁଗୁଳି ବା ପ୍ରଭାବ ଦେଖିବାକୁ ମିଳିବ, ଲୋକେ ହନ୍ତସନ୍ତ ହେବେ। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ଖରାରୁ ଆଶ୍ୱସ୍ତି ପାଇବା ପାଇଁ ଯାହା ଯାହା ଅବଲମ୍ବନ କରାଯାଏ, ପାନୀୟ ଜଳ କଥା କୁହନ୍ତୁ ଏବଂ ମୃଦୁ ପାନୀୟ, ଥଣ୍ଡା ପାଇବା ପାଇଁ ପଇଡ଼ ପାଣି, ଏସବୁର ଯେଉଁ ସହାୟକ ଆବଶ୍ୟକତା ପଡ଼ିଥାଏ ତାକୁ ବର୍ତ୍ତମାନ ଲୋକେ ଆପଣାଉଛନ୍ତି।